ମନା କରିଥିଲି ମୋ ସହ ଯାଅନି, ହେଲେ ମୋ କଥା କିଛି ଶୁଣିଲାନି, ଖାଲି ମୋ ସହିତ ଯିବା ପାଇଁ ଜିଦ୍ କଲେ। ଛୁଆ ଦୁଇଟାଙ୍କ ଅଳି ଶୁଣି ଆଉ ନିଜକୁ ସମ୍ଭାଳି ପାରିଲିନି, ସେମାନଙ୍କୁ ସାଥିରେ ନେଇ ଚାଲି ଯାଇଥିଲି। ହେଲେ କିଏ ଜାଣିଥିଲା ଛୁଆ ଦୁଇଟାଙ୍କ ଅଳି ମୋ ପାଇଁ କାଳ ହୋଇଯିବ ବୋଲି, ଆଉ ଶେଷରେ ମୋତେ ଏ ଦିନ ଦେଖିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହୁଛି ଆଉ ହସ୍ପିଟାଲର ଚୌକି ଉପରେ ବସି ଗୁମୁରି ଗୁମୁରି କାନ୍ଦୁଛି ଭେଣ୍ଡିଆ ବାପାଟା। ଖବର ପ୍ରସାରଣ କରିବା ଆଗରୁ ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ, କିଭଳି ହସ୍ପିଟାଲରେ ଜମା ହୋଇଛନ୍ତି ଲୋକେ, ଆଉ ଏପଟେ ଚୌକି ଉପରେ ବସି ଛାତି ପିଟି କାନ୍ଦୁଛି ବାପା। ଆଉ ତାର କାରଣ ହେଉଛି ଆଜି କୁଆଡ଼େ ଏ ବାପା ଜଣକ ନିଜ ଆଖି ଆଗରେ ହରେଇ ଦେଇଛି ନିଜ ଜୀବନର ଦୁଇ ଦୁଇଟା ମୂଲ୍ୟବାନ ସମ୍ପତ୍ତିକୁ। ହଁ ଆଜ୍ଞା, ସେଦିନ ସକାଳେ ବ୍ୟାଙ୍କରୁ ଲୋନ୍ ଆଣିବା ପାଇଁ ଏଇ ବାପା ମା ଦୁହେଁ ଘରୁ ବାହାରିଥିଲେ, କିନ୍ତୁ ବାହାରିବା ସମୟରେ ନିଜର ଛୋଟ ଛୋଟ ପିଲାମାନେ ମଧ୍ୟ ବାପା ମାଆଙ୍କ ସହିତ ବ୍ୟାଙ୍କକୁ ଯିବା ପାଇଁ ଅଳି ଅଝଟ କରିଥିଲେ। ବାପା ମା ଯେତେ ମନା କଲେ ମଧ୍ୟ ପିଲାମାନେ କିଛି ଶୁଣିନଥିଲେ ଆଉ କହିଥିଲେ, ବାପା ତମେ ଯୁଆଡ଼େ ଯାଉଛ ଆମକୁ ସାଙ୍ଗରେ ନେଇଯାଅ। ବାସ୍, ଛୁଆମାନଙ୍କର ଏଇ କେଇପଦ କଥା କୁଆଡ଼େ ବାପା ମାଆଙ୍କ ପାଇଁ ଶେଷ କଥା ହୋଇଯାଇଥିଲା। ଶେଷରେ ପିଲାମାନଙ୍କ ଅଳିରେ ସତେ ଯେମିତି ବାପା ମା ହାର ମାନିଗଲେ, ଆଉ ସେଥିରେ ପିଲା ଦୁହିଁଙ୍କୁ ନେଇ ଅଟୋରେ ବାହାରି ପଡ଼ିଥିଲେ ବ୍ୟାଙ୍କକୁ। ହେଲେ ଯିବା ରାସ୍ତାରେ ହଠାତ୍ ଏକ ଦୁର୍ଘଟଣା ହୋଇଥିଲା, ଆଉ କିଛି ସମୟ ଭିତରେ କାନ୍ଦବୋବାଳି ଆରମ୍ଭ ହୋଇଗଲା। ଶେଷରେ ଦେଖୁ ଦେଖୁ ଘଟଣାସ୍ଥଳରେ ହିଁ ଦୁଇ ଶିଶୁଙ୍କର ମୃତ୍ୟୁ ହୋଇଗଲା। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଭମରପୁର ଗ୍ରାମରେ। ଭମରପୁର ପାରଳାଖେମୁଣ୍ଡି ଯାଉଥିବା ରାସ୍ତାରେ ଗୋଟିଏ ପରିବାର ଏହି ଅଟୋ ସାହାଯ୍ୟରେ ବ୍ୟାଙ୍କକୁ ଯାଇଥିବା ବେଳେ ଗଛକୁ ପିଟି ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଛୁଆ ଦୁଇଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଦୁଇ ପିଲା ବଞ୍ଚିଛନ୍ତି ଭାବି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରିଥିବା ବେଳେ ଡାକ୍ତର କିନ୍ତୁ ଛୁଆ ଦୁଇଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିଲା। ଗଜପତିରୁ ଅଲିନ ପାଣିଙ୍କ ରିପୋର୍ଟ, A1 Odia.